ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ସରପଞ୍ଚଙ୍କ ଜାଲ ଦସ୍ତଖତକୁ ନେଇ ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ ଓ ଜେଇ ମନରେଗା ଓ ସେଫ୍ଟି କାର୍ଯ୍ୟରେ ଲକ୍ଷାଧିକ ଟଙ୍କାର ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ମାଣିବନ୍ଧର ସରପଞ୍ଚ ସୁନନ୍ଦା ବରାଳ ଏ ଦୁର୍ନୀତି ବିରୋଧରେ ଅଭିଯୋଗ କରିଛନ୍ତି। ନବୀନ ସରକାର ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ 50% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଯାହାକୁ ମୋହର କରି କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ସରକାରୀ ଅର୍ଥ ଆତ୍ମସାତ କରାଯାଇଥିବା ଘଟଣା ପଦାକୁ ଆସିଛି। ସରପଞ୍ଚଙ୍କ ଅଜାଣତରେ ତାଙ୍କ ଫାଇଲ୍ ଖୋଲି ତାଙ୍କ ଜାଲ ଦସ୍ତଖତ କରି ଲକ୍ଷାଧିକ ଟଙ୍କାର ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି। ଦୁଃଖ ଓ ପରିତାପର ବିଷୟ ହୋଇଥିଲେ ବି ସରପଞ୍ଚ ଡିସେମ୍ବର 6 ତାରିଖରୁ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବୋଲଗଡ଼ ବିଡିଓ ଓ ବେଗୁନିଆ ପୋଲିସକୁ ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ କରାଯାଉନି। ଯଦି ଏ ଘଟଣାର ତଦନ୍ତ କରାନଯାଏ, ତେବେ ସରପଞ୍ଚଙ୍କ ସହ ସମସ୍ତ ୱାର୍ଡ ସଭ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କିନ୍ତୁ ସିଏ ମୋ ଅଜାଣତରେ ବର୍ତ୍ତମାନ ଏତେ ପେମେଣ୍ଟ କରି ଫାଇଲ ଫେକ୍ ସିଗ୍ନେଚର ପକେଇଛି ବର୍ତ୍ତମାନ।
କେତେ ଲକ୍ଷ ଟଙ୍କା ବୋଲି ଅନୁମାନ କରୁଛନ୍ତି?
ସେ ତ ମୁଁ ବର୍ତ୍ତମାନ 6 ଲକ୍ଷ ଟଙ୍କାର ଫାଇଲ ମୋ ପାଖେ ଅଛି, କିନ୍ତୁ ସେ ପଞ୍ଚାୟତରେ ଆହୁରି କରିଛି ବୋଲି ମୁଁ ମାନେ ଯେତିକି ଅଛି ଆହୁରି ବାହାରିବ।
ଏଥିରେ ଆଉ କାହାର ସବୁ?
ସେ ମୋ ବିରୋଧୀ ଦଳକୁ ଧରିକି କରିଛି। ଆଉ କଣ, ମୋ ବିରୋଧୀ ଦଳ ଯିଏ ମୋର ଅଛନ୍ତି ମୋ ପଞ୍ଚାୟତରେ, ତାଙ୍କ ମାନଙ୍କୁ ଧରିକି ତାଙ୍କ କଥାରେ ପଡିକି ମନୋରଞ୍ଜନ ଯାଇ ୱିଥ୍ ଜିଆରଏସ୍ ପ୍ରକାଶ ପଡ଼ିଲା। ସେଇ ଆମର ଯିଏ ମନୋରଞ୍ଜନ କରିଥିଲେ।
ଆଚ୍ଛା, ଏ ଦି ଜଣଙ୍କର ପୁରା ବିଡିଓ ୟା ଉପରେ କଣ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଛି ଭୂମିକା ଅଛି କି?
ନାଇଁ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଭୂମିକା ନାହିଁ। ସେ ତ କହିଲେ ଯେ ସିଏ ତାଙ୍କର ତର୍ଜମା ପରେ ଜଣା ପଡିବ ସିଏ ଅଛନ୍ତି କି ନାହାନ୍ତି, କିନ୍ତୁ ସିଏ ତ ନାହାନ୍ତି।
ଯାଉଛି ବାଣୀ ମନ୍ଦିର ଅଛି, ଯାଉଛି।